ଭାବେ ଝିଅ ପିଲାମାନେ ଏଠି ସବୁ ଫଟୋ ଉଠାଉଛନ୍ତି। ଛୋଟ ଛୁଆଙ୍କ ପାଇଁ ବିଶେଷ କରି ପାର୍କଟା ହେଇଛି ଆଉ ପୁରା ବୋବାଲିଆ ପାର୍କଟା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ମାର୍କେଟ ଏରିଆରେ, ଆମ ଏରିଆରେ ପାର୍କଟା ହେଇଛି। ୱାଟରଫଲ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି।
ଆବାଜ ଆସିବ ଖାଲି ଆଉ।
ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ଆକ୍ଚୁଆଲି ଆଜି ଆମର ଜୁଣିଆରେ ଗୋଟେ ନୂଆ ପାର୍କଟେ ଓପନ୍ ହେଇଛି, ଚିଲଡ୍ରେନ୍ ପାର୍କଟେ। ଆଉ ବହୁତ ଦିନ ମାନେ ଆମ ଏରିଆରେ ନଥିଲା, ବହୁତ ଦିନ ପରେ ଆଜି ପାର୍କଟେ ଓପନ୍ ହେଇଛି। ଆମ ବାବାଜୀଙ୍କ ପାଖରୁ ଷ୍ଟାର୍ଟ କରୁଛେ ଆଜି ବ୍ଲଗ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଝିଅ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଛୋଟ ଛୁଆଙ୍କ ପାଇଁ ବିଶେଷ କରି ପାର୍କଟା ହେଇଛି ଆଉ ପୁରା ବୋବାଲିଆ ପାର୍କଟା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ମାର୍କେଟ ଏରିଆରେ, ଆମ ଏରିଆରେ ପାର୍କଟା ହେଇଛି। ୱାଟରଫଲ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି। ସେପଟେ ଏଣ୍ଟ୍ରି ଗେଟ୍ ଆମର, ଏପଟେ ମହାଦେବଙ୍କର ଗୋଟେ ପ୍ରତିମା ବନା ହେଇଛି। ଏଠି ପୁରା ଛୋଟ ଛୁଆଙ୍କ ପାଇଁ ପାର୍କଟା ବନା ହେଇଛି। ଛୋଟ ଛୁଆମାନେ ଆଜି ଓପନିଂ ହଉ ହଉ ଛୁଆମାନେ ସବୁ ଷ୍ଟାର୍ଟିଂ କରିଦେଲେଣି। ଓପନିଂ ହଉ ହଉ ଛୁଆମାନେ ସବୁ ଷ୍ଟାର୍ଟିଂ କରିଦେଲେଣି ଖେଳ। ଏଠି ଗୋଟେ ଏରୋପ୍ଲେନ୍ଟା ଲ୍ୟାଣ୍ଡିଂ କରିଦେଇଛନ୍ତି। ଡ୍ରାଗନଟା ପୁରା ଜଳୁଛି ପୁରା। ଏରୋପ୍ଲେନ୍ଟା ଲ୍ୟାଣ୍ଡିଂ କରୁଛି ଜଣା ପଡୁଛି। ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଜିରୋ ଟାଇମ୍ ଆମ ଏରିଆରେ ପାର୍କଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମ ମାର୍କେଟ ଉପରେ ହେଇଛି, ଜୁଣିଆ ମାର୍କେଟ ଉପରେ। ଯିଏ ଚାହିଁବ ଆସି ବୁଲି ପାରିବ। ଆଉ ବହୁତ ସୁନ୍ଦର ଭାବେ ହେଇଛି। ଆମ ଏରିଆରେ ନଥିଲା, ଏ ଏରିଆ କ'ଣ ପାଖାପାଖି ବହୁତ ଦୂର ଏରିଆରେ ନଥିଲା। ଆମ ପାର୍କରେ ଫାଷ୍ଟ ଓପନିଂ ଆଜି କଲେ। ମାନନୀୟ କଲେକ୍ଟର ଆସିଥିଲେ ଆମର ଆଜି ଓପନିଂ କରିବା ପାଇଁ। ତାଙ୍କ ସହିତ ପରଶୁରାମ ଧଡ଼ା ମହାଶୟ ଆସିଥିଲେ। ଆଉ ଓପନିଂ କଲା ପରେ ଆମେ ଫାଷ୍ଟ ବ୍ଲଗ୍ଟି ଏଠୁ ଆସି ଷ୍ଟାର୍ଟିଂ କଲୁ। ବହୁତ ବଢ଼ିଆ ଲାଗୁଛି। ହଉ, ପିଲାମାନେ ଷ୍ଟାର୍ଟ କରିସାରିଲେଣି ଖେଳ। ମହାଦେବ ପୁରା ଭୟଙ୍କର କରିଦେଇଛନ୍ତି, ପୁରା ଭୟଙ୍କର ଭାବେ କରାହେଇଛି ପାର୍କଟା। ଆରେ, ପ୍ଲେସଟା ଟିକେ ଛୋଟ ହେଇଯାଇଛି। ଗୋପାଳପୁର ଜୁନିଆ ମାର୍କେଟରେ ହେଇଛି, ପୁରା ସେଣ୍ଟର ଜାଗାରେ। ଆଉ ଭିଉ ତ ଦେଖି ଜାଣିବେ କେତେ ଭୟଙ୍କର ହେଇଛି ପାର୍କ। ଭିଉରେ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ, ଆଉ ଏଠି ଉଇ ହୁଙ୍କା ଭିତରେ ନାଗ ସାପ, ତା ସହିତ ମହାଦେବଙ୍କର ପୁରା ଖତରନାକ ରୂପ ଏଠି ବସିଛନ୍ତି। ଏପଟେ ହାତୀ, ଏପଟେ ଛୋଟ ଛୋଟ ଫୁଲରେ ବି ଲଗା ହେଇଛି, କିନ୍ତୁ ଆକ୍ଚୁଆଲି ରାତି ପାଇଁ ଜଣାପଡ଼ୁନି। ଏ ଗୋଲାପ ଗୋଟେ କଲେକ୍ସନ୍ ନେଇଛନ୍ତି, ବଢ଼ିଆ ଲାଗୁଛି। ନୂଆ ଓପନିଂ ହେଇଛି, ଆଉ କିଛି ଦିନ ପରେ ଏଠି ଭଲ ଭଲ ଗଛ ବି ହେଇଯିବ। କେତେ ସୁନ୍ଦର ୱାଟରଫଲ୍ ନେଇଛନ୍ତି।
ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ମାନସ welcome କରୁଛି ଦେବାଶିଷ ଲାଇଫଷ୍ଟାଇଲକୁ। ତ ଫାଇନାଲି ମାନେ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ନୂଆ ଜାଗାକୁ ବର୍ତ୍ତମାନ ଆସୁଛୁ। ନୂଆ ଜାଗା ମାନେ ଆମ ଏରିଆରେ, ମାନେ ଘର ପାଖରେ କହିବା ପାଇଁ ଗଲେ 300ରୁ 400 ମିଟର ଡିଷ୍ଟାନ୍ସ ଭିତରେ। ତ ଗୋଟେ ନୂଆ ବର୍ତ୍ତମାନ ଗୋଟେ ପାର୍କ ଓପନିଂ ହେଇଛି, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ।
ନାହିଁ, ଫାର୍ଷ୍ଟ ଟାଇମ୍ ଆଜି ପାର୍କ
ପାର୍କ ହେଇଛି କି ଗୋପାଳପୁର ଏରିଆରେ ଗୋଟେ ପାର୍କ ହିଁ ନଥିଲା। ତ ପାର୍କ ଆଜି ଫାର୍ଷ୍ଟ ଟାଇମ୍ ଓପନିଂ ହେଲା। ତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରୁଥିବେ କେମିତି ପୁରାପୁରି ଇଏ ଚାଲିଛି। ତାହେଲେ ଆଗକୁ ଆଗକୁ ଦେଖି ରୁହନ୍ତୁ କ'ଣ ହେଉଛି। ଆମର ଜଣେ ଭାଇ ବର୍ତ୍ତମାନ ଅଛନ୍ତି। ଭାଇ, କେମିତି ଲାଗୁଛି ପାର୍କରେ ବୁଲିକି?
ବହୁତ ମଜା ଲାଗୁଛି।
ହଉ।
ଏ ବିଜୁ ପଟ୍ଟନାୟକ ଉଦ୍ୟାନ ପାର୍କରେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ଆଜି ଉଦ୍ଘାଟନ ହେଇଗଲା।
ମାନେ ଅକ୍ଳାନ୍ତ ପରିଶ୍ରମ ପରେ ମାନେ ଆଜି ଫାଇନାଲି ସକ୍ସେସର ଷ୍ଟେଜରେ ପହଞ୍ଚୁ, ନୁହଁ କି? ଏତେ ଦିନ ଆମର ପରିଶ୍ରମ ପରେ ଫାଇନାଲି ଆଜି ସକ୍ସେସର ଷ୍ଟେଜରେ ପହଞ୍ଚେ। ଇଏ ତାର ବ୍ଲଗ୍ କରିବ କ'ଣ, ବ୍ଲଗ୍ ପାଇଁ ମୋତେ ଧରେ ଦେଇକି ତାର ଫଟୋ ଉଠଉଛି। ଦେଖ, ଫଟୋଗ୍ରାଫର ଆଜି ହେଇଛି। ଆଗକୁ ଆଗକୁ ଦେଖନ୍ତୁ ସବୁ ବର୍ତ୍ତମାନ କ'ଣ କ'ଣ ଚାଲିଛି ସବୁ। ଆଉ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ସବୁ ଭ୍ୟୁ ଦେଖାଉଛି, ୱେଟ୍ କରନ୍ତୁ। ଓକେ, ପାଇଁ ଗଲେ ଆପଣମାନଙ୍କୁ ଆମ କଥା ଶୁଭୁଥିବ କି ନା ଦେଖିପାରୁଥିବ। ବର୍ତ୍ତମାନ ଏଠି ବିଜୁ ପଟ୍ଟନାୟକର ଗୋଟେ ଷ୍ଟାଚୁ ରହିଛି, ତାକୁ ଆପଣଙ୍କୁ ସିନେମେଟିକ୍ ସର୍ଟରେ ଦେଖାଉଛି ମୁଁ। ତ ପିଲାମାନେ ବି, ବହୁତ ପିଲାମାନେ ଏଠି ଆସି ଏନ୍ଜୟ ସମସ୍ତେ କରୁଛନ୍ତି। ପଛପଟର ଭ୍ୟୁ ହିଁ କିଛି ଏମିତି ପ୍ରକାର ଅଛି। ଏ ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ସବୁ ପ୍ରକାର ସିଷ୍ଟମ୍ କିଛି ରହିଛି। ଆଗରେ ୱାଟର ପାର୍କଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ କିଛି ରେଡ଼ି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। କେମିତି ଏନ୍ଜୟ କରୁଛ ରେ? ଏଇ ଭାଇ, କଣରେ ଫାଇନାଲି ଜଣେ ଭାଇ ଆସିକି ପହଞ୍ଚିଛନ୍ତି, ତାକୁ ବର୍ତ୍ତମାନ ପଚାରିବା। ଭାଇ, ଏଠି ବୁଲିଲା ପରେ କେମିତି କ'ଣ ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ହଉ।
କାମ ଚାଲିଛି, ଭଲ ହେଲା।
ଓ ଭାଇ ଆକ୍ଚୁଆଲି ବହୁତ ଖୁସି ଅଛନ୍ତି, ସେ ବେଶୀ କିଛି କହିପାରୁନାହାନ୍ତି। ଦେନ୍ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖି। ତ ଏତେ ଦିନ ଅପେକ୍ଷା ପରେ ସମସ୍ତଙ୍କୁ କେମିତି ଲାଗୁଛି?
ଭାଇ
ହଉ ଭାଇ।
ଆମ ଭାଇ।
ଆକ୍ଚୁଆଲି ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଭାଇମାନେ ବି ସବୁ ଆସିକି ଆମ ପାଖରେ ପହଞ୍ଚିଗଲେ। ଭାଇ, କେମିତି କିଛି ଲାଗୁଛି କୁହ?
ବହୁତ ଭଲ ଲାଗୁଛି। ଅଶ୍ୱିନଙ୍କ ଦୟାରୁ ବହୁତ ଭଲ କରୁଛନ୍ତି ଆମ ଗୋପାଳପୁର ପଞ୍ଚାୟତର ବାହାନଗା ବ୍ଲକର ତୋର ମନ।
ମାନେ ଆକ୍ଚୁଆଲି ସତ କହିବା ପାଇଁ ଗଲେ କି ବାହାନଗା ବ୍ଲକରେ ଏମିତି କୌଣସି ଗୋଟେ ଜାଗାରେ ବି ଗୋଟେ ପାର୍କ ନାହିଁ। ଯାହା ହଉ, ଫାର୍ଷ୍ଟ ଟାଇମ୍ ଗୋଟେ ଓପନିଂ ହେଲା ଘର ପାଖରେ।
ଯାହା କରୁଛନ୍ତି ଅଶ୍ୱିନା କରିଛନ୍ତି, ଗୋପାଳପୁର ପଞ୍ଚାୟତର ସାରଙ୍ଗପୁର ଗ୍ରାମର ଦୁନିଆ ମାର୍କେଟର ଯାହା କରିଛନ୍ତି ଅଶ୍ୱିନା ବହୁତ ଭଲ କରୁଛନ୍ତି।
Thank you. ବର୍ତ୍ତମାନ ଫାଇନାଲି ଆମେ ଜଣକୁ ପାଇଗଲୁ, ଯିଏକି ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ସିଏ ରହିଛନ୍ତି। ଭାଇ, କେମିତି କିସ ଲାଗୁଥିଲା କୁହନ୍ତୁ?
ଭଲ ଲାଗୁଛି, ଭଲ ଲାଗୁଛି। ବହୁତ କଷ୍ଟ ହେଇଛି, ବହୁତ କିଛି ହେଇଛି।
ମଝିରେ ତମେ ଭାଇ କୋଉଠି ପଳେଇଥିଲ, ସତ କଥା କହିବ?
ଯୋଉଟା ଇଣ୍ଟରଭ୍ୟୁ ଥିଲା ପଳେଇ ଯାଇଥିଲି ଆଉ।
ଭାଇ ଆକ୍ଚୁଆଲି ମୋ ମାମୁଁ ହବ ଆକ୍ଚୁଆଲି, ଯେ ମାମୁଁ ଭଳିଆ ବହୁତ ପରିଶ୍ରମ କରିଛି।
ହଉ, ଠିକ୍ ଅଛି।
ସବୁ କିଛି ଇଏ ଚଲେଇଛି ଆଉ। Thank you. ମୋ ପଛରେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିଛି, ଯେଉଁଥିପାଇଁ ଆପଣଙ୍କୁ ମୋ ଭଏସ୍ ବି କ୍ଲିଅର୍ ହେଉନଥିବ। ତ ଯଦି ହେବ ତ ଆମ ପାଖରେ ଟାଇମ୍, ଦେନ୍ ଆପଣଙ୍କୁ କ'ଣ କରିବୁ ନା ସବୁ କିଛିର ସେୟାର କରିବୁ ଭ୍ୟୁ। ତ ଏଠି ଦେଖିପାରୁଥିବେ ଆମ ଆଗରେ ଜଣେ ମହର୍ଷି ବସନ୍ତି। ଏପଟେ ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼ଟେ, ସେପଟେ ଶିବ ବସନ୍ତି। ହାତୀଠୁ ଆରମ୍ଭ କରିକି ମାନେ ଏତେ ଖୁସି ଲାଗୁଛି କହିବା ପାଇଁ ନ ସରେ। ପୁରାପୁରି ଏଣ୍ଟର ଭ୍ୟୁ। ଆପଣଙ୍କୁ ଗୋଟେ ଦିନ ମର୍ଣ୍ଣିଂରେ ଆସିକି ଆମେ ସିନେମେଟିକ୍ ସଟ୍ ପକେଇଦେବୁ ଏଇଥିରେ। ବର୍ତ୍ତମାନ ସତ କଥା କୁହ ନାଇଁ, କେମିତି ଲାଗୁଛି ତମକୁ ଏଠି ବୁଲି?